ସବୁ ପିନ୍ଧିଦେ, ବୁଝିଲୁ? ଦେଖୁ ନେ ବାବା। ଫ୍ୟାନଟା ବୁଲେଇ ଦେ, ହଁ, ହୁସିଆରି ଆସ୍ତେ। ନାଇଁ, କିଛି ହେଇନି। ପିଲାମାନେ ଯେତିକି ପାଠ ପଢୁନାହାନ୍ତି, ଓ ସେ ସ୍କୁଲ ହଉ କି ସେ ଟ୍ୟୁସନ ସାର୍, ସେ ଖାଲି ମାନେ ମାମା ମାନଙ୍କୁ ଦେଖିଲା ମାନେ ଏଇଟା ଟିକେ ଆପଣ ପଢେଇଦେବେ, ସେଇଟା ଟିକେ ପଢେଇଦେବେ, ଏଇଟା ଟିକେ କରେଇଦେବେ।
ପଢେଇଦେବେ ତ ସ୍କୁଲରେ କାଇଁ ପଢ?
ଆଉ କଣ ଖାଲି ଗାଡ଼ି ଖାଲି ମା ମାନେ ତ ଖାଲି ପଢେଇଦେବେ, ଇଏ କରିବେ। କେତେ ପାଠ ହେଲାଣି, କୋଉଠି ଟାଇମ୍ ହଉଛି ଘର କାମ କରିକି ଏଇଠି?
କାଇଁ ପଢେଇବେ କାଇଁ? ତମେ ସ୍କୁଲରେ ପଢେଇ ପାରୁନ ଆଉ ଟ୍ୟୁସନ କାଇଁ?
ନାଇଁ, ସେ ପଢେଇବେ।
ତମେ ଦେଖିବ।
ହଁ, ଆପଣ ଟିକେ ଏଇଟା ଦେଖିଦେବେ ଆଉ ସେଇଟା କରେଇଦେବେ, ଏଇଟା
ମା ବାପା ପଢୁନଥିବେ, ସେ କଣ କରିବେ?
ଏ ନେଇ ଆସିବେ। ଆଉ ଯୋଉ ମା ପଢୁନାହାନ୍ତି, ସେମାନଙ୍କ ପିଲା ଭଲ ପଢୁଛନ୍ତି ଲୋ।
ହଁ ଲୋ।
ଆଉ ଯୋଉ ବାପା ମା ପୁରା ଦିନ ରାତି ଜଗି ଇଏ କରି ଏମିତି ରହୁଛନ୍ତି, ଏ ପିଲା ଦେଖୁନୁ କଣ ଏମିତି କେତେ ମାନେ ସବୁ ଜିନିଷର। ଏବେ ମୁଁ 1000 ଟଙ୍କାର ଖାଲି ବହି କିଣି ସାରିଲିଣି, ଟେଷ୍ଟ ପେପର, ବହି ଏସବୁ କିଣି ସାରିଲିଣି। ତଥାପି ଆଉ କହୁଛନ୍ତି ଫେର ଆହୁରି କିଣା।
କଣ କିଣା?
ଫେର ଆଉ ଥରେ ସାଂସ୍କ୍ରିଟର ଫେର ଗ୍ରାମାର ବହି, ଆଉ ଫେର କୋଉ ମାର୍କେଟ ଦୋକାନରେ ଖୋଜିବି ଯାଇକି ଫେର।
ଗୋଟେ ସରକାର ଲିଷ୍ଟ ଦେଇ ପାରୁନାହାନ୍ତି?
ନାଇଁ, ଦେଇଛନ୍ତି, ସ୍କୁଲରେ ନୁହଁ, ଟ୍ୟୁସନ ସାର୍। ସାଂସ୍କ୍ରିଟର ଗ୍ରାମାର ବହି ଆଣିଲି, ସାଂସ୍କ୍ରିଟରେ ଏତେ ମାର୍କ ଅଛି, ଏଇଟା ଅଛି, ସେଇଟା ଅଛି। ଆଉ କଣ କରିବାକୁ ପଡ଼ିବ? ଆଣିବ ବାଧ୍ୟ।
ସାର୍ କହିଲା ମାନେ ଆଣିବ।
ପିଲା ପଢିବ ଆଉ ଆଣିବ, ଯାହାହେଲେ ଆଣିବ। ଫେରେ ସେ ଫେର ପଢେଇବ ପିଲାଙ୍କୁ ଫେରେ। ଏବେ ପାଠ କଣ ଆମ ଭଳିଆ ଅଛି ପାଠ? ଏବେ ମ୍ୟାଥ ଗୁଡା ଆମେ ଯୋଉଟା ସପ୍ତମ ଅଷ୍ଟମରେ ପଢୁଥିଲୁ, ସିଏ ସେଇଟା ଚତୁର୍ଥ ପଞ୍ଚମରେ ପଢୁଛନ୍ତି। ଏବେ 4ଟା ବାଜିଗଲାଣି ଆଉ ଏବେ ମୋ ପୁଅକୁ ନେବାକୁ ଆସିଛି। ଯେତେବେଳେ ମୋ ପୁଅକୁ ଛାଡ଼ିବାକୁ ଆସିଥିଲି, ତାପରେ ସେତେବେଳେ ମୁଁ କୌଣସି ଭିଡ଼ିଓ ବନେଇ ପାରିନଥିଲି, କାରଣ ତାପରେ ଗଲା ବେଳକୁ ବହୁତ ଜୋରସେ ମାନେ ବର୍ଷା ହେଉଥିଲା। ତ ଏବେ ପ୍ରାୟ ଛୁଟି ହେବା ଟାଇମ୍ ହେଇଗଲାଣି। ତାର ଲାଷ୍ଟ ପ୍ରେୟାର ଚାଲିଛି ପୁଅର। ତାକୁ ମୁଁ ନେଇ ସ୍କୁଲ ଛୁଟି ହେବା ଟାଇମ୍ ହେଲାଣି, ମୁଁ ନେବାକୁ ଆସିଛି। ଆଲୋ ମୋ ଷଷ୍ଠ ଶ୍ରେଣୀ, କ'ଣ ପଢ଼ିଲୁ ଲୋ? ମୋ ଷଷ୍ଠ ଶ୍ରେଣୀ ପଢ଼ିଲୁ ଟି ସବୁ? ଆଉ ପଛରେ ବସିନି ତ?
ନା।
ଭଲ ସବୁ ଯାହା ପଚାରିଲେ କହିଲୁ ତ? ମୁଁ ଘରକୁ ଗଲାବେଳକୁ କି ବର୍ଷା, ଶୁଣେ, ମୁଁ ଘରକୁ ଗଲାବେଳକୁ କି ଅବସ୍ଥା ଆଉ କହନା।